ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ପ୍ୟାନ୍ 40, ପ୍ୟାନଟପ୍, ଟେଲମା, ପାରାସିଟାମଲ ପରି 80ଟି ନକଲି ଔଷଧ ବଜାରରେ ବୁଲୁଛି। 4 ବର୍ଷରେ ଚିହ୍ନଟ ହେଲାଣି ୧୬୮ ନକଲି ମେଡିସିନ। ଏହା ସହିତ ୩୬୮ଟି ନିମ୍ନମାନର ମେଡିସିନ ମଧ୍ୟ ଚିହ୍ନଟ ହୋଇଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବଜାରରେ ପୁଳା ପୁଳା ନକଲି ମେଡିସିନ ବୁଲୁଛି। 80ଟି ଦାମୀ ନାମୀ ବ୍ରାଣ୍ଡର ମେଡିସିନ ବର୍ତ୍ତମାନ ନକଲି ହୋଇ ବଜାରରେ ବୁଲୁଛି। ୩୮୮ଟି ନିମ୍ନମାନର ମେଡିସିନ ମଧ୍ୟ ଚିହ୍ନଟ କରାଯାଇ ସାରିଲାଣି। ବିଧାନସଭାରେ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଇଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। 80ଟି ନକଲି ଔଷଧ ବଜାରରେ ଘୁରି ବୁଲୁଛି। ଅଧିକ ଆଲୋଚନା କରିବା ଇଏ ସେନ୍ସିଟିଭ ଖବରକୁ ନେଇ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ପାଖାପାଖି 80ଟି ବ୍ରାଣ୍ଡର, ଦାମୀ ନାମୀ ବ୍ରାଣ୍ଡ ଯାହାକୁ ଗ୍ରାହକ ବ୍ୟବହାର କରିଥାନ୍ତି, ସେଇ ବ୍ରାଣ୍ଡର ଡୁପ୍ଲିକେଟ୍ ମେଡିସିନ ବର୍ତ୍ତମାନ ବଜାରରେ ବୁଲୁଛି ଏବଂ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଉତ୍ତରରେ ଏହା ରଖିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ପୂର୍ବରୁ ମଧ୍ୟ ଅନେକ ମେଡିସିନ ବ୍ୟାନ୍ କରାଯାଇଥିଲା, କିନ୍ତୁ ତାର ବିଷୟ ଏଥିପାଇଁ ଯେ ଅନେକ ପେସେଣ୍ଟ, ଅଧିକାଂଶ ଗ୍ୟାଷ୍ଟ୍ରିକ ମେଡିସିନ ଗୁଡିକ ଆପଣ ପାରାସିଟାମଲ, ଆପଣ ଦେଖନ୍ତୁ ପ୍ୟାନ୍ 40, ପାଣ୍ଟୋପ୍ରାଜଲ, ରାବିପ୍ରାଜଲ, ଯୋଉଟା ଲୋକ ଖାଆନ୍ତି ଅଧିକାଂଶ ଗ୍ୟାସ ମେଡିସିନ, ଆଉ ତା ସହ ପାରାସିଟାମଲ ର ଯୋଉ ସିରପ ରହିଛି ଥଣ୍ଡା ଜ୍ୱର ପାଇଁ, ଏ ସବୁ ଯଦି ନ ବୁଲିବ ତାହା ନିଶ୍ଚିତ ଗୋଟେ ଚିନ୍ତାର କାରଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଯେ ଟେଲମା 40, ଯୋଉଟା ଅଧିକାଂଶ ବ୍ୟବହାର କରନ୍ତି, ଟେଲମା 40 ବି ନକଲି ଆସୁଛି। ତେଣୁ ଏଇଟା କମ୍ପାନୀ ନାଁ ବି ସେଥିରେ ମେନସନ କରାଯାଇଛି, ଯୋଉ କମ୍ପାନୀ ଏସବୁ ନକଲି ମେଡିସିନ ମାର୍କେଟ ହେଇଛି। ତେଣୁ ଏଇଟା ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣା, ଯେଉଁଠିକି ଆମେ କହିପାରିବା 2021-22 ମସିହାରେ 83ଟା ଡିଟେକ୍ଟ କରାଯାଇଥିଲା, ତା ଦେହରୁ 79ଟି ସିଜ୍ ବି କରାଗଲା। ଆଉ 2022-23ରେ 156 ଡିଟେକ୍ଟ କରାଗଲା, 64ଟା ସିଜ୍ କରାଗଲା। ଆଉ 23-24ରେ 69, 14ଟି ସିଜ୍ କରାଗଲା। ଆଉ 24-25ରେ 80ଟି ଡିଟେକ୍ଟ କରାଯାଇ 11ଟା ସିଜ୍ କରାଯାଇଛି। ଅନେକ ନାମୀ ଦାମୀ ବ୍ରାଣ୍ଡ ଯେତେବେଳେ ଆସୁଛି, ତାହେଲେ ଆପଣ ଦେଖନ୍ତୁ ବଡ ବଡ କମ୍ପାନୀ ମାନେ ବି ରହିଛନ୍ତି ଯୋଉମାନେ ଏଇ ମେଡିସିନ କରୁଛନ୍ତି। ସେ ଲୋକଙ୍କର ବିଶ୍ୱାସ ଏଇ ମେଡିସିନ ଉପରେ ଅନେକ ଥର ରହୁଛି। କାରଣ ନର୍ମାଲି ଆପଣ ଦେଖନ୍ତୁ ପ୍ୟାନ୍ 40 କଥା କୁହନ୍ତୁ, ପାଣ୍ଟୋପ୍ରାଜଲ, ରାବିପ୍ରାଜଲ, ଏରା ନର୍ମାଲି ଯଦି ଡକ୍ଟରକୁ ରେକମେଣ୍ଡ ନ କରିକି ବି ଯାହାର ଗ୍ୟାଷ୍ଟ୍ରିକ ହୁଏ ସେମାନେ ନିଜେ ଖାଇଦିଅନ୍ତି। କିନ୍ତୁ ଏବେ ଯଦି ନକଲି ମେଡିସିନ ଏହାର ବାହାରିବ, ଯାହାର ଷ୍ଟାଣ୍ଡାର୍ଡ ନଥିବ, ତେବେ ନିଶ୍ଚିତ ତାହା ଗୋଟେ ବଡ ଚିନ୍ତାର ବିଷୟ। ଆଉ ଅନେକ ମେଡିସିନ ଆପଣ କୁନି ପିଲାଙ୍କର ପାରାସିଟାମଲ, ଥଣ୍ଡା ସମୟରେ ହଠାତ୍ ତାଙ୍କ ମା ବାପା ତାଙ୍କୁ ପାରାସିଟାମଲ ଦେଇଦିଅନ୍ତି, ସିଏ ବି ନକଲି ବାହାରୁଛି, ତାର ନିଶ୍ଚିତ ଭାବେ ସାଇଡ ଇଫେକ୍ଟ ରହିବ। ଆଉ ଯଦି ନାମୀ ଦାମୀ
ନିଶ୍ଚିତ ଭାବେ ଇଏ କହିବା ସଂଖ୍ୟା ବଢ଼ୁଛି ପ୍ରତିବର୍ଷ। ଯେତେବେଳେ ଜବତ କରାଯାଉଛି, ଗୋଟିଏ ପରେ ଗୋଟିଏ ବ୍ରାଣ୍ଡକୁ ସିଜ୍ କରାଯାଉଛି, ତାପରେ ମଧ୍ୟ ଡୁପ୍ଲିକେଟ୍ ମେଡିସିନର ସଂଖ୍ୟା କମିବା ବଦଳରେ ବଜାରରେ ଅଧିକ ମାତ୍ରାରେ ଘୁରି ବୁଲୁଛି ଏବଂ 4 ବର୍ଷରେ ପ୍ରାୟ ୧୬୮ଟି ଏ ମେଡିସିନ ଜବତ କରାଗଲାଣି, ମେଡିସିନ ବ୍ରାଣ୍ଡକୁ ବନ୍ଦ କରାଗଲାଣି ଏବଂ କହିପାରିବା 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଇଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ବଜାରରେ ନକଲି ମେଡିସିନ ଘୁରି ବୁଲୁଛି ଏବଂ ଯେଉଁଭଳି ଭାବେ ଆମ ରିପୋର୍ଟର ମଧ୍ୟ ବର୍ଣ୍ଣନା କରୁଥିଲେ, ଅଧିକାଂଶ ଗ୍ୟାଷ୍ଟ୍ରିକ୍ ମେଡିସିନ ଯେଗୁଡ଼ିକୁ ଆମେ ସାଧାରଣ ଭାବେ ବ୍ୟବହାର କରିଥାନ୍ତି, ସେଗୁଡ଼ିକର ମାଳ ମାଳ ନକଲି ବର୍ତ୍ତମାନ ବଜାରରେ ଘୁରି ବୁଲୁଛି। ତେଣୁ ସମସ୍ତେ ସାବଧାନ ଅବଲମ୍ବନ କରିବା ଉଚିତ ଏସବୁ ମେଡିସିନକୁ କ୍ରୟ କଲାବେଳେ। ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।